ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ଶୁଆଖିଆ କାଟେଣୀ ପଞ୍ଚାୟତର ସରପଞ୍ଚ ପଞ୍ଚାୟତବାସୀଙ୍କୁ କରୋନାରୁ ରକ୍ଷା କରିବା ପାଇଁ ସଚେତନ କରାଇଲେ। ଶୁଆଖିଆ କାଟେଣୀ ପଞ୍ଚାୟତର ସରପଞ୍ଚ ଶ୍ରୀ ମାୟାଧର ମହାଳିକ ନିଜ ପଞ୍ଚାୟତରେ ସମସ୍ତଙ୍କର ଦୁଃଖ ସୁଖ ବୁଝିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ ଓ ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ସରପଞ୍ଚ ଶ୍ରୀ ମାୟାଧର ମହାଳିକ ବିଧାୟକଙ୍କ ପାଣ୍ଠିରୁ ମାସ୍କ ଓ ସାନିଟାଇଜର ବାଣ୍ଟିବା ସହିତ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। କରୋନା ସମୟରେ ନିଜ ଘରକୁ ପଛରେ ପକାଇ ଆଶା, ଅଙ୍ଗନବାଡ଼ି କର୍ମୀ ଓ ୱାର୍ଡ଼ ମେମ୍ବର ଭାଇମାନଙ୍କୁ ସାଙ୍ଗରେ ଧରି ଘର ଘର ବୁଲି ଲୋକମାନଙ୍କୁ ମାସ୍କ ଓ ସାନିଟାଇଜର ବାଣ୍ଟିବା ସହିତ ଲୋକମାନଙ୍କୁ ସଚେତନ କରିଛନ୍ତି। ଏହି ସେବା କାର୍ଯ୍ୟ ଦେଖି ସରପଞ୍ଚ ଶ୍ରୀ ମହାଳିକଙ୍କର ଅଞ୍ଚଳବାସୀ ତାଙ୍କୁ ପ୍ରଶଂସା କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସେଣ୍ଟର ହୋଇନଥିଲା, କିନ୍ତୁ ଆମର ପାଖାପାଖି ଯେଉଁ ପଞ୍ଚାୟତ ସେଣ୍ଟର ହେଇଥିଲା, ଆମେ ସେମାନଙ୍କୁ ନେଇ ସେମାନେ କେମିତି ଭଲ ରହିବେ ତାଙ୍କୁ ନେଇକି ସେଠି ପହଞ୍ଚି ରଖୁ। ଏବଂ ଗାଁ ଗାଁରେ ଯେଉଁମାନେ ଆମର ରହିଗଲେ, ହୋମ୍ କ୍ୱାରେଣ୍ଟାଇନ୍ ରହିଲେ, ତାଙ୍କୁ ସେମାନେ କେମିତି ଅଲଗା ରହିବେ, ଗାଁ ମାନେ ଘରଠୁ ଅଲଗା ରହିବେ, ତାଙ୍କୁ ସେମିତି ଅଲଗା ଜାଗାରେ ରଖିଥିଲୁ। ଆଉ ସେମାନଙ୍କର ଖାଇବା ପିଇବା ଆଉ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରିଥିଲୁ। ଆଉ ଲୋକମାନଙ୍କୁ ଘର ଘର ବୁଲିକି ତାଙ୍କୁ ସାନିଟାଇଜର ଏବଂ ମାସ୍କ ଦେଲୁ ଏବଂ ସେ ନିୟମିତ କେମିତି ବାରମ୍ବାର ହାତ ଧୋଇବେ, ବିନା ମାସ୍କରେ ଦରକାର ନଥିଲେ ବିନା ମାସ୍କରେ ବାହାରକୁ ବାହାରିବେନି।
ତାଙ୍କୁ
ଆଉ ଘର ଘର ବୁଲେଇବା, ଯେଉଁଠି ପରିସ୍ଥିତି ଦେଖି ଦେଖି ସେଠୁ ସେଇ ଗାଁ ବି ମଧ୍ୟ ସାନିଟାଇଜର କରିଛୁ। ଆଉ ଘର ମଧ୍ୟ ଯେଉଁମାନଙ୍କ ଘରେ ପଜିଟିଭ୍ କେସ୍ ବାହାରିଲା, ତାଙ୍କ ଘର ମଧ୍ୟ ସାନିଟାଇଜର କରିଛୁ। ଆଉ ସେମାନଙ୍କୁ ବାର୍ତ୍ତା ଘର ଘର ବୁଲି ସେମାନଙ୍କୁ ଆମର ଆଶା, ଅଙ୍ଗନବାଡ଼ି ଏମାନଙ୍କୁ ନେଇକରି ସବୁ ଘର ଘର ବୁଲି କେଉଁଠି କ'ଣ କାହାର ଥଣ୍ଡା ହେଲା, ଖାସ ହେଲା, ଆଉ କେଉଁଠି କ'ଣ କେମିତି କାହାକୁ ମେଡ଼ିସିନ ଦରକାର ତାଙ୍କୁ ମଧ୍ୟ ଦେଇଥିଲୁ। ଆଉ ସେମାନଙ୍କୁ ସାମାଜିକ ଦୂରତା ରକ୍ଷା କରିକିରି ସେମାନଙ୍କୁ ବସିବା ପାଇଁ ମଧ୍ୟ କହିଥିଲୁ।
ଦର୍ଶନ କରନ୍ତୁ ମହାପ୍ରଭୁ ଚନ୍ଦ୍ରଶେଖରଙ୍କର ଦୁର୍ଲଭ ନାଗଭରଣ ବେଶ। ଦୀର୍ଘ 70 ବର୍ଷ ପରେ ସୁନା ବେଶରେ ଦର୍ଶନ ଦେଲେ ବାବା ଚନ୍ଦ୍ରଶେଖର। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଭିଜିଲାନ୍ସ ହାତରେ କୋଟିପତି ପିଓ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଦିଘି ଓ ମଠକରଗୋଳା ପଞ୍ଚାୟତ ପିଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ସନ୍ତୋଷ ସାହୁଙ୍କର ଘରେ ଛାପା ମାରିଛି ଭିଜିଲାନ୍ସ ଦଳ। ସୂଚନା ଅନୁଯାୟୀ, ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଦିଘି ଓ ମଠକରଗୋଳା ପଞ୍ଚାୟତର ପିଓ ନିର୍ବାହୀ ଅଧିକାରୀ ସନ୍ତୋଷ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତିନୋଟି ଟିମ୍ କାମାକ୍ଷାନଗର ଉପଖଣ୍ଡ ଅଞ୍ଚଳରେ ଛାନଭିନ ଜାରି ରଖିଥିବା ଜଣାପଡ଼ିଛି। ତେବେ ସନ୍ତୋଷଙ୍କର କାମାକ୍ଷାନଗର ବିଜ୍ଞାପିତ ପରିଷଦ ଅଞ୍ଚଳର ଜିଡ଼ାମାଳିଠାରେ ଭଡ଼ାରେ ଲଗାଇଥିବା ଘର ବ୍ୟତୀତ ରହୁଥିବା ଏକ ତିନି ମହଲା ବିଶିଷ୍ଟ ବିଳାସପୂର୍ଣ୍ଣ କୋଠାଘର, ମାର୍କେଟ କମ୍ପ୍ଲେକ୍ସ, ତୁମସିଂହା ଥାନା କଞ୍ଚକାଟଣୀ ସ୍ଥିତ ପୈତୃକ ଘର ଆଦି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖି ଛାନଭିନ କରିଛି। ଏହି ଯାଞ୍ଚରେ ସନ୍ତୋଷ ବେଆଇନ ଭାବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଜଣାପଡ଼ିଛି। ଏପରିକି ତାଙ୍କଠାରୁ ବିଭିନ୍ନ ବ୍ୟାଙ୍କର ପାସବୁକ୍, ବୀମା ପଲିସି, ତିନୋଟି ବିଶାଳ କୋଠାର ଜାଗା, ଚାରିଚକିଆ ଗାଡ଼ି ଓ ସୁନା ଗହଣା ଆଦି ପ୍ରାୟ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଠାବ କରିସାରିଲାଣି ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ଚଢ଼ାଉ ଜାରି ରହିଥିବା ବେଳେ ଠାବ ହୋଇଥିବା ସମ୍ପତ୍ତି ସଠିକ୍ ଆକଳନ କରୁଛି ଭିଜିଲାନ୍ସ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହ ଓକିଲ ସଂଘର କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା। ଢେଙ୍କାନାଳ ଟାଉନ ଥାନା ଅଧିକାରୀ ଓ ଓକିଲଙ୍କ ମଧ୍ୟରେ ହୋଇଥିବା ବିବାଦକୁ ନେଇ ସୋମବାରଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ଓକିଲମାନେ କୋର୍ଟ ପରିସରରୁ ଏକ ଶୋଭାଯାତ୍ରାରେ ଆସି ଢେଙ୍କାନାଳ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେମାନେ ଭିତରକୁ ଯିବା ପାଇଁ ଚାହିଁବାରୁ ପୁଲିସ ସେମାନଙ୍କୁ ଅଟକାଇଥିଲା। ଏହାକୁ ନେଇ ସାମାନ୍ୟ ଉତ୍ତେଜନା ଦେଖାଯାଇଥିଲା। ପରେ ପୁଲିସ କେବଳ କାର୍ଯ୍ୟକର୍ତ୍ତାମାନଙ୍କୁ ଭିତରକୁ ଯିବା ପାଇଁ ଅନୁମତି ଦେଇଥିଲା। ଓକିଲ ସଂଘର ସଭାପତି ସଞ୍ଜୟ ମିଶ୍ରଙ୍କ ସମେତ ଉପସଭାପତି ସରୋଜ କୁମାର ପାଢ଼ୀ, ସମ୍ପାଦକ ଟଙ୍କଧର ବେହେରା, ସହ ସମ୍ପାଦକ ପ୍ରଶାନ୍ତ ସାହୁ, କୋଷାଧ୍ୟକ୍ଷ ରାଜେନ୍ଦ୍ର ନାରାୟଣ ରାଉତ ପ୍ରମୁଖ ଆରକ୍ଷୀ ଅଧୀକ୍ଷକ କେ ଶିବା ସୁବ୍ରମଣ୍ୟଙ୍କ ସହିତ ଆଲୋଚନା କରି ଏକ ଦାବିପତ୍ର ପ୍ରଦାନ କରିଥିଲେ। ଆରକ୍ଷୀ ଅଧୀକ୍ଷକଙ୍କ ନେତୃତ୍ୱରେ ବରିଷ୍ଠ ପୁଲିସ ଅଧିକାରୀଙ୍କ ଦ୍ୱାରା ରୁଜୁ ହୋଇଥିବା ମାମଲା ନିରପେକ୍ଷ ତଦନ୍ତ କରାଯିବ ବୋଲି ଏସ୍ପି ପ୍ରତିଶ୍ରୁତି ଦେଇଥିଲେ। ଏହାଛଡ଼ା କୋର୍ଟ ପରିସରରେ ଥିବା ସିଏସ୍ଆର୍ କାର୍ଯ୍ୟାଳୟକୁ ଖୋଲିବାକୁ କହିଥିଲେ। ସଂଘର କାର୍ଯ୍ୟକର୍ତ୍ତାମାନେ ଏ ସମ୍ପର୍କରେ ବୁଧବାର ଦିନ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ଆଲୋଚନା କରି ନିଷ୍ପତ୍ତି ନେବା ପାଇଁ କହିଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ସଦର ବ୍ଲକ ଗହମଖୁଣ୍ଟି ଗ୍ରାମରେ ଅଘଟଣ। ପୋଖରୀ ଭିତରୁ ମହିଳାଙ୍କର ମୃତଦେହ ଉଦ୍ଧାର। ଗାଧୋଇ ଯାଇଥିବା ବେଳେ ପୋଖରୀରେ ବୁଡ଼ି ବୃଦ୍ଧାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ନାମ କୋଇଲି ବେହେରା ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଯେବେ ଉଷା ପାଢ଼ୀ ଥିଲେ ଜିଲ୍ଲାପାଳ ଢେଙ୍କାନାଳର, ସେତେବେଳେ ରଥାରୂଢ଼ ଜଗନ୍ନାଥଙ୍କର ସୁନାବେଶ ହୋଇଥିଲା। ଭୂମେଶ ଚନ୍ଦ୍ର ବେହେରାଙ୍କର ସମୟରେ ଏବେ ହେଲା ବାବା ଚନ୍ଦ୍ରଶେଖରଙ୍କର ସ୍ୱର୍ଣ୍ଣ ନାଗାଭରଣ ବେଶ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।